ଜାତିସଂଘ ସୁରକ୍ଷା ପରିଷଦରେ ଗାଜା ଯୁଦ୍ଧବିରତି ପ୍ରସ୍ତାବ ଉପରେ ଆମେରିକାର ଭିଟୋ ପ୍ରୟୋଗ କରିଛି। ଇସ୍ରାଏଲର ନିଜକୁ ରକ୍ଷା କରିବାର ଅଧିକାର ଅଛି ବୋଲି କହିଛି ଆମେରିକା। ଯୁଦ୍ଧ ବନ୍ଦ କରିବାକୁ 14ଟି ଦେଶ ଭୋଟ ଦେଇଥିଲେ। ତେବେ ଗାଜାରେ ଯୁଦ୍ଧବିରତି ବିରୋଧରେ ଭିଟୋ ପ୍ରୟୋଗ କରିଛି ଆମେରିକା। 15ରୁ 14 ଦେଶ ଗାଜାରେ ଯୁଦ୍ଧବିରତି ସପକ୍ଷରେ ଭୋଟ ଦେଇଥିଲେ। ସମସ୍ତ ବନ୍ଧକଙ୍କୁ ମୁକ୍ତ କରିବା, ମାନବିକ ସହାୟତା, ପ୍ରତିବନ୍ଧକ ହଟାଇବା ପାଇଁ ମଧ୍ୟ ଆଲୋଚନା ହୋଇଥିଲା। ତେବେ ଯୁଦ୍ଧବିରତି ପ୍ରସ୍ତାବ ବିରୁଦ୍ଧରେ ଭୋଟ ଦେବାରେ ଆମେରିକା ଏକମାତ୍ର ଦେଶ ଥିଲା। ପ୍ରସ୍ତାବଟି 10 ଦେଶ Algeria, Denmark, Greece, Guyana, Pakistan, Panama, Korea ଗଣରାଜ୍ୟ, ସିଏରା ଲିଓନ୍, ସ୍ଲୋଭେନିଆ ଏବଂ ସୋମାଲିଆ ଦ୍ୱାରା ମିଳିତ ଭାବରେ ଉପସ୍ଥାପିତ ହୋଇଥିଲା, ଯାହା ଉପରେ ବ୍ରିଟେନ, ଫ୍ରାନ୍ସ, ରୁଷ ଏବଂ ଚୀନ ମଧ୍ୟ ସହମତ ହୋଇଥିଲେ। ଆମେରିକୀୟ ରାଷ୍ଟ୍ରଦୂତ କିନ୍ତୁ ପ୍ରସ୍ତାବ ବିପକ୍ଷରେ ମତ ରଖିଥିଲେ। ଇସ୍ରାଏଲ ଗାଜା ସଂଘର୍ଷ ଆରମ୍ଭରୁ ଆମେରିକା ଏକ ସ୍ପଷ୍ଟ ମତ ରଖିଛି ଯେ ଇସ୍ରାଏଲର ନିଜକୁ ରକ୍ଷା କରିବାର ସମ୍ପୂର୍ଣ୍ଣ ଅଧିକାର ଅଛି।